ମଶାଣିରେ ପଡ଼ିଛି ସ୍ତ୍ରୀର ଶବ, ଶବରୁ ବାହାରିଲାଣି ଦୁର୍ଗନ୍ଧ। ସ୍ୱାମୀ ଆସୁନି କି ସ୍ତ୍ରୀ ମୁହଁରେ ମୁଖାଗ୍ନି ଦେଉନି। ସ୍ୱାମୀ କହୁଛି, ମତେ ଟଙ୍କା ଦିଅ, ତାପରେ ମୁଁ ମୁଖାଗ୍ନି ଦେବି। ହଁ ଆଜ୍ଞା, ଝିଅର ବିଧବା ମାକୁ ଟଙ୍କା ମାଗୁଛି ସ୍ୱାମୀ। ସ୍ତ୍ରୀର ଶବ ପାଖରେ ସ୍ୱାମୀ ମାଗୁଛି ଟଙ୍କା। ମତେ 2 ଲକ୍ଷ ଦେଲେ ମୁଁ ମୁହଁରେ ମୁଖାଗ୍ନି ଦେବି ଆଉ ଶେଷରେ ଶବ ସତ୍କାର କରିବି। ଆଉ ବିଧବା ମା ପାଖରେ ଟଙ୍କା ନଥିବାରୁ ହୋଇପାରୁନି ଝିଅର ଶବ ସତ୍କାର। ଦର୍ଶକ ବନ୍ଧୁ, ମରିଯାଇଛି ଝିଅ। ଏଇ ଏବେ ଏବେ ତ ବାହା ହୋଇଥିଲା। ଦେଖୁନାହାନ୍ତି, ପାଦରୁ ଅଳତା ଛାଡ଼ିନି, ହାତରୁ ମେହେନ୍ଦି ଛାଡ଼ିନି, ଆଉ ମଥାରେ ସିନ୍ଦୁର ସେମିତି ଦାଉ ଦାଉ ହେଇ ଛଟକୁଛି। ହେଲେ ଦର୍ଶକ ବନ୍ଧୁ, ଝିଅ ମରିଯାଇଛି, ପିଟି ପିଟି ମାରି ଦେଇଛନ୍ତି। ଆଉ ଜାଣିଛନ୍ତି କିଏ ମାରିଛି? ଏଇ ଶୈତାନ ରୂପୀ ଶାଶୁ ଘର ଲୋକେ। ଦର୍ଶକ ବନ୍ଧୁ, ଶାଶୁ ଶ୍ୱଶୁର ସାମାନ୍ୟ ଟିଭି ପାଇଁ ନବବିବାହିତ ବୋହୂକୁ ମାରି ଦେଇଛନ୍ତି। ସୁନ୍ଦରୀ ବୋହୂକୁ ଜୀବନରୁ ମାରି ହସ୍ପିଟାଲରେ ପକେଇ ଦେଇଛନ୍ତି। ଆଉ ଏପଟେ ଖବର ଦେଇନାହାନ୍ତି ବିଧବା ମାଙ୍କୁ।
ମୋ ଝିଅକୁ ମାରି ଦେଇଛନ୍ତି, ମୋ ଝିଅକୁ ମାରି ଦେଇଛନ୍ତି। ତା ସହ ନଣନ୍ଦ, ନଣନ୍ଦେଇ, କୁତାସୁର, ଖୁଡ଼ି ଶାଶୁ ଆଉ ମୋ ଜ୍ୱାଇଁ ଆଉ ସମସ୍ତେ ମିଶିକିରି ମାରି ଦେଇଛନ୍ତି। ତାଙ୍କ ପରିବାର ସମସ୍ତେ ମିଶିକିରି ମାରି ଦେଇଛନ୍ତି। ହେଲା, ପରଦିନ ରାତିରେ ତାକୁ ହେଇଥିଲା, ମୁଁ ଯାଇଥିଲି, ତାକୁ ବୁଝେଇଲି। ହେଲା, ମୁଁ ସବୁଠି ବି କିଛି ବୁଝିଲାନି। ହେଲା, ତାଙ୍କ ଝିଅ ଆଇଥିଲା ବହୁତ, ଝିଅକୁ ମୋର ଭାଞ୍ଜ ଅମକ ଢେଙ୍କି ଗରିବ ଛୁଆ ହେଇଛୁ, ଡିମାଣ୍ଡ ଆଣିନି। 5 ଲକ୍ଷ ଡିମାଣ୍ଡ ହେଇଥିଲା, 3 ଲକ୍ଷ ଦେଇଛି, ଆଉ 2 ଲକ୍ଷ ନ ଦେବାରୁ ଏମିତି ନିର୍ଯାତନା ଦେଇକିରି ମୋ ଝିଅକୁ ଏମିତି ଆଜି କରିଦେଇଛନ୍ତି।
ଏଇ ଏବେ ଏବେ ହୋଇଥିଲା ବାହାଘର। ନଗଦ 3 ଲକ୍ଷ ଟଙ୍କା ଯୌତୁକ ବି ଦେଇଥିଲେ ଝିଅ ଘର ଲୋକେ। ଦର୍ଶକ ବନ୍ଧୁ, ଝିଅଟି ବାପ ଛେଉଣ୍ଡ। ଆଉ ଏ ବାପ ଛେଉଣ୍ଡ ଝିଅକୁ ବାହା ହେବାକୁ ଯୌତୁକ ନିମନ୍ତେ ମାଗିଥିଲେ 5 ଲକ୍ଷ ଟଙ୍କା। ଆଉ ଝିଅର ବିଧବା ମା 3 ଲକ୍ଷ ଦେଇଥିବା ବେଳେ ଆଉ 2 ଲକ୍ଷ ଟଙ୍କା ପରେ ଦେବ ବୋଲି କହିଥିଲା। ଆଉ ଶେଷରେ ଟଙ୍କା ମାଗି ମାଗି ଏ ଭିକାରୀ ଶାଶୁଘର ଲୋକେ ବୋହୂକୁ ପିଟି ପିଟି ନିର୍ଯାତନା ଦେଇ ଦେଇ ମାରି ଦେଇଛନ୍ତି। ଦର୍ଶକ ବନ୍ଧୁ, ବାପ ଛେଉଣ୍ଡ ଝିଅକୁ ମାରିଦେବା ପରେ ଶବକୁ ନେଇ ହସ୍ପିଟାଲରେ ପକାଇ ଦେଇଥିଲେ। କାନ୍ଦୁଛି ବିଧବା ମା। ଗୋଟିଏ ଝିଅକୁ ସାମାନ୍ୟ କେଇଟା ଟଙ୍କା ପାଇଁ ଜୁଇରେ ଶୁଆଇ ଦେଲେ ଶାଶୁଘର ଲୋକେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ମାରିଦେଲା ପରେ ବି ଶବ ସତ୍କାର ପାଇଁ ସ୍ୱାମୀ ଆସୁନି। କହୁଛି ଟଙ୍କା ଦିଅ, ମୁଁ ଶବ ସତ୍କାର କରିବି। ଆଉ ଶେଷରେ ମଶାଣିରେ ପଡି ପଡି ଗନ୍ଧ ବାହାରିଲାଣି ଶବରୁ। ହଁ ଆଜ୍ଞା, ନିଆଁକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହେବି ବୋଲି କଥା ଦେଇଥିଲା ଜଗା। କାନ୍ଥରୁ ଲିଭିନି ନା, ହେଲେ ଚିତାର ଜୁଇରେ ଶୋଇଯାଇଛି ନବବିବାହିତା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସ୍ୱାମୀର ସିନ୍ଦୁର ଟୋପେ ମିଳିଲା, ହେଲେ ଦର୍ଶକ ବନ୍ଧୁ, ଏ ରାକ୍ଷସ ସ୍ୱାମୀ ବିଗିଡ଼ିଗଲା। ଶେଷରେ ମୁଖାଗ୍ନି ଦେବାକୁ ସ୍ୱାମୀ ବି ଆସିଲାନି। ଟଙ୍କା ଦେଲେ ମୁଖାଗ୍ନି ଦେବ ବୋଲି ସର୍ତ୍ତ ରଖିଲା। ହଁ ଆଜ୍ଞା, କୋକେଇ ଆସିବା ବେଳେ ନା ପାଖରେ ଥିଲେ ପରିବାର ଲୋକେ, ନା ଥିଲେ ଆତ୍ମୀୟ ସ୍ୱଜନ। ଯେତେବେଳେ ଶ୍ମଶାନରେ ରୋଜାଲିନଙ୍କ ଜୁଇ ଜଳୁଥାଏ, ତାଙ୍କ ଆତ୍ମା ଖୋଜୁଥାଏ ତାଙ୍କ ସ୍ୱାମୀକୁ। ଦର୍ଶକ ବନ୍ଧୁ, ଖାଲି କଣ ସେତିକି? ଟିକେ ମାର କାନ୍ଦକୁ ଭଲ କରି ଶୁଣନ୍ତୁ। ପାରାଦୀପ ଲକଥାନା ବିଶ୍ୱାଳୀ ଗ୍ରାମରେ ଘଟିଯାଇଛି ଅଭାବନୀୟ ସହିତ ହୃଦୟ ବିଦାରକ ଘଟଣା। ମୃତ୍ୟୁର 40 ଘଣ୍ଟା ବିତିଗଲା, ହେଲେ ହୋଇପାରିନି ନବବଧୂର ଶବ ସତ୍କାର। ଶ୍ମଶାନରେ ପଡ଼ି ରହିଛି ନବବଧୂର ମୃତଦେହ, ଆଉ ଶବକୁ ଜଗିଛି ପୋଲିସ। ନବବଧୂର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିବା ବେଳେ ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ଲକଥାନା ପୋଲିସ ଅଭିଯୋଗ ପାଇବା ପରେ ଥାନାରେ ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖିଛି। ସେପଟେ ନବବଧୂର ଶବ ବ୍ୟବଚ୍ଛେଦ ପରେ ଗାଁ ଶ୍ମଶାନକୁ ଅଣାଯିବା ପରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଗୋଟିଏ ପଟେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଝିଅର ପରିବାର ଲୋକେ ଶବ ସତ୍କାର କରିବାକୁ ଆସୁନଥିବା ବେଳେ ସେପଟେ ଗିରଫ ଭୟରେ ଶ୍ମଶାନକୁ ଯାଉନାହାନ୍ତି ଶ୍ୱଶୁର ଘର ଲୋକେ, ଯାହାଫଳରେ ଶ୍ମଶାନରେ ଶବକୁ ଜଗି ରହିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଲକଥାନା ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମରେ।
ମୁଁ ତ ସେ ମୋ ଭାଣିଜୀ, ମୁଁ ତା ମାମୁଁ। ହେଲେ ମତେ ଯାହା ଲାଗୁଛି, ମୁଁ ଘଟଣାସ୍ଥଳକୁ ଆସି କାଲି ପହଞ୍ଚିଲା ବେଳକୁ ମୋ ଭାଣିଜୀ ବେଡରେ ଶୋଇଛି, ତା ପାଖରେ କେହି ନାହାନ୍ତି। ତାକୁ ଯିଏ ଆଣିଛନ୍ତି ମେଡିକାଲ, ସେମାନେ ବି ନାହାନ୍ତି। ସେମାନେ ଆମ ପକ୍ଷ ଲୋକ ଦେଖି ଆସିବାରୁ ସେମାନେ କୋଉଠି ଲୁଚି ପଳେଇଲେ କି କଣ କଲେ। ପରେ ସେମାନଙ୍କୁ ପୋଲିସ କଣ ଗିରଫ କରୁଛି ନ କରୁଛି ଆମେ ଜାଣିନୁ ଆଜ୍ଞା। ଘଟଣାସ୍ଥଳରୁ ଯାହା ଜଣା ପଡୁଛି, ଆମେ ଯାହା ଅନୁଭବ କରୁଛୁ, ଆମ ଝିଅକୁ ସେମାନେ ବାର ବାର ନିର୍ଯାତନା କରୁଥିଲେ। ଝିଅ ଏମିତି କମ୍ପ୍ଲେନ ଆମ ଘରକୁ ମଧ୍ୟ କରେ, ମୋ ଦେଇ ପାଖକୁ ମଧ୍ୟ କରେ। ମୋ ଦେଇ କତିକି ଫୋନ ଆସିଛି 2 ଦିନ ତଳେ। ମୋ ଦେଇ କତିକି ଫୋନ ଆସିଛି, ଫୋନ କରିଥିଲା ଯେ ମୁଁ ଏଠି ଶାନ୍ତିରେ ରହିପାରୁନି, ମୋ ପତି ମୋତେ ନିର୍ଯାତନା କରାଯାଉଛି, ମା ତୁ କିଛି ବ୍ୟବସ୍ଥା କର। ଆଜ୍ଞା, ବର୍ତ୍ତମାନ ନ୍ୟାୟର ବ୍ୟବସ୍ଥା ସରକାର ବଢିଆ ଭାବରେ କରିଛନ୍ତି। ଆମେ ଚାହୁଁଛୁ ଯଦି ଆମ ଝିଅକୁ କେହି ବି ହତ୍ୟା କରିଛି, ତାକୁ ଆସାମୀକୁ ଖୋଜିକି ବାହାର କରନ୍ତୁ, ତାକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ଆମକୁ ନ୍ୟାୟ ଦରକାର ସାର୍, ଆମକୁ ନ୍ୟାୟ ଦରକାର ସାର୍। ଆମ ଝିଅକୁ ହତ୍ୟା କରାଯାଉଛି, ତାକୁ ତଦନ୍ତ କରାଯାଉ ଏବଂ ଆମକୁ ନ୍ୟାୟ ଦିଆଯାଉ।
ଦର୍ଶକ ବନ୍ଧୁ, ଆଜିକୁ ଠିକ୍ ଏକ ବର୍ଷ ପୂର୍ବେ ବିଶ୍ୱାଳୀ ଗ୍ରାମର ଉମେଶ ପରିଡ଼ାଙ୍କ ଝିଅ ରୋଜାଲିନ ସେହି ଗ୍ରାମର ଧୋବି ବେହେରାଙ୍କ ପୁଅ ଜଗବନ୍ଧୁକୁ ବୈଦିକ ରୀତିରେ ବିବାହ କରିଥିଲେ। ହେଲେ ବିବାହ ବାର୍ଷିକ ପାଳନର 2 ଦିନ ପୂର୍ବରୁ ସନ୍ଦେହଜନକ ମୃତ୍ୟୁ ପରେ ରୋଜାଲିନଙ୍କ ପରିବାର ଆଣିଛନ୍ତି ଯୌତୁକ ଜନିତ ହତ୍ୟା ଅଭିଯୋଗ। ବିବାହ ବେଳେ ଆମେ 3 ଲକ୍ଷ ଦେଇଥିଲୁ, ଆଉ 2 ଲକ୍ଷ ଟଙ୍କା ପାଇଁ ଆମ ଝିଅକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି। ତେବେ ଶବ ସତ୍କାର ପାଇଁ ଶ୍ମଶାନରେ ପାଖାପାଖି 5 ଘଣ୍ଟା ଅପେକ୍ଷା କରିବା ପରେ ବିଳମ୍ବିତ ରାତିରେ ଲକଥାନା ପୋଲିସ ଥାନାରେ ଅଟକ ରଖିଥିବା ରୋଜାଲିନର ଶ୍ୱଶୁରକୁ ଶ୍ମଶାନକୁ ଆଣି ନବବଧୂର ଶବ ସତ୍କାର କରିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।